ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଭାଇ ହାତରେ ଭଉଣୀ ବାନ୍ଧିଥାଏ ରାକ୍ଷୀ। ହେଲେ ରାକ୍ଷୀ ପୂର୍ଣ୍ଣିମାକୁ ନିଆରା ଭାବେ ପାଳିଛନ୍ତି ସ୍କୁଲ ଛାତ୍ରୀ। ପୋଲିସ ହାତରେ ରାକ୍ଷୀ ବାନ୍ଧିଛନ୍ତି ଛାତ୍ରୀ। ମୟୂରଭଞ୍ଜ ଉଦଳା ମେଣ୍ଢାଖାଇ ବିଦ୍ୟାଳୟର ଛାତ୍ରୀମାନେ ଥାନାକୁ ଯାଇ ଥାନା ଅଧିକାରୀଙ୍କ ସହିତ ସମସ୍ତ କର୍ମଚାରୀଙ୍କୁ ବାନ୍ଧିଛନ୍ତି ରାକ୍ଷୀ। ଜାହିର କରିଛନ୍ତି ଭଉଣୀର ସ୍ନେହ ଓ ନେଇଛନ୍ତି ପାଉଣାରେ ସୁରକ୍ଷା। ଜୀବନସାରା ସୁରକ୍ଷା ଦେଇ ଆସୁଥିବା ପୋଲିସ ଭାଇ ସବୁଦିନ ପାଇଁ ଆମ ପାଖରେ ଥାନ୍ତି, ତେଣୁ ସେମାନେ ହେଲେ ଆମର ଅସଲି ଭାଇ ବୋଲି କହିଛନ୍ତି ଛାତ୍ରୀ। ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ବେଶ ଖୁସି ମଧ୍ୟ ଅନୁଭବ କରିଛନ୍ତି।
ମୁଁ କହିବି ଯେ ସେମାନେ 24 ଘଣ୍ଟା ଆମ ପାଇଁ କାମ କରୁଛନ୍ତି, ତ ରାକ୍ଷୀ ବାନ୍ଧିକି ସେମାନଙ୍କଠୁ ଆମେ, ପୋଲିସ ଭାଇଙ୍କଠୁ ଆମେ ଆଶୀର୍ବାଦ ନେଲୁ।
ପୋଲିସ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି, କାହିଁକିନା ସେମାନେ ଆମ ପାଇଁ ଦିନ ରାତି ବହୁତ ପରିଶ୍ରମ ବି କରୁଛନ୍ତି। ତାଙ୍କକୁ ରାକ୍ଷୀ ବାନ୍ଧି ଆମକୁ ବହୁତ ବି ଖୁସି ବି ଲାଗୁଛି।